ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବା ପାଇଁ ଏବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଏ ଏପିସୋଡ଼ର ପାର୍ଟ 1 ଯାଇ ଦେଖି ନିଅନ୍ତୁ, ତାପରେ ପାର୍ଟ 2 ଦେଖିବେ, ତାହେଲେ ଭଲସେ ବୁଝିପାରିବେ। ସାଙ୍ଗମାନେ, ଚିକି ଫାଇନାଲି ଅଗସ୍ତି ପରିବାରକୁ ବର୍ବାଦ କରିବା ପାଇଁ ଏଣ୍ଟ୍ରି କଲାଣି। ହଁ ସାଙ୍ଗମାନେ, ତାଙ୍କ ସହିତ ଜଣେ ଗେଷ୍ଟ ମଧ୍ୟ ନେଇ ଆସିଛନ୍ତି। ଗେଷ୍ଟ ଚିକିକୁ ଦେଖି ଓକେ କହି ଭିତରକୁ ଏଣ୍ଟ୍ରି କରନ୍ତି। ଚିକି ତାପରେ ମଧ୍ୟ ତାଙ୍କ ପଛେ ପଛେ ଚାଲି ଘର ଭିତରକୁ ଯାଆନ୍ତି। ଏପଟେ ମାଧବୀ କାମିନୀକୁ କହେ, ମା, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଏ ଘରର ବଡ଼ ବିପଦ ଚାଲିଯାଇଛି। ତାପରେ କହନ୍ତି, ରାମ ଉପରେ ଆଉ ତାର ସଫଳତା ଉପରେ କାହାର ବି ନଜର ଲାଗିବନି। ତାପରେ ରତନ କହେ, ଏବେ ଖାଲି ସିଆ ଓ ରାମ ଜୀବନରେ ଖାଲି ଖୁସି ହିଁ ଖୁସି। ତାପରେ ଶିବ ରାମକୁ କହେ, ମୁଁ ଭାବିନଥିଲି ରାମ, ତମେ ଏତେ ଜଲ୍ଦି ବଦଳିଯିବ, ଆଉ ଶୁଣି ଖୁସି ଲାଗିଲା ଯେ ତୋତେ ବହୁତ ଆଗକୁ ବଢ଼ି ଚାଲିଛ। ତାପରେ ରୁହି ଏପଟେ କହେ, ମୁଁ ବୁଝିପାରୁନି ତୋର ପ୍ରୋବ୍ଲେମଟା କେଉଁଠି ରହିଲା, ନା ତୁ ରାମକୁ ସକ୍ସେସ୍ ଦେଖି ସହିପାରୁନୁ? ତାପରେ ଶିବ କହିଲା, ଆରେ ତୁ ମୋର କଥାକୁ ରଙ୍ଗ ୱେରେ ନେଉଛୁ। ଆହୁରି ରୁହି କହେ, ରାମ ତ କେବେଠୁ ସକ୍ସେସ୍ ପାଇବା କଥା, ସେ ଚିକି ପାଇଁ ସେ ପାଇନଥିଲା, ଏବେ ଚିକି ଗଲାଣି, ଏବେ ଖାଲି ସକ୍ସେସ୍ ହିଁ ସକ୍ସେସ୍। ତାପରେ କାମିନୀ କହନ୍ତି, ତୁ ଠିକ୍ କହିଛୁ ସିଆ, ଏବେ ମୋ ରାମ ଜୀବନରେ କେବେ ବି ପ୍ରୋବ୍ଲେମ୍ ଆସିବନି। ତାହେଲେ ସାଙ୍ଗମାନେ, ଏହାର ପାର୍ଟ 3 ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।